ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ବବୁଲ ଆଉ ଇଏ ଆପଣମାନଙ୍କର ମାନସ। ଆମେମାନେ ଆପଣମାନଙ୍କୁ ସ୍ୱାଗତ କରୁଛୁ BM YouTube ଚ୍ୟାନେଲକୁ। ଆସନ୍ତୁ ଦେଖିନେବା ଆମ ସାହିର ଗଣେଶ ଡେକୋରେସନ୍ କେମିତି ହେଉଛି, ଦେଖିନେବା ଚାଲନ୍ତୁ। ସାଙ୍ଗମାନେ, ଆମେ ଏବେ ଚାଲିଲୁ ମାଟି ପାଇଁ। ଦେଖନ୍ତୁ, ଆଗରେ ବଳୁ ଅଖା ଧରିକି ଆସୁଛି। ବଳୁ ଫେଡ଼ି ପଳେଇଛି। ବଳୁ ଟିକେ ଅନା, ବଳୁ ଶୁଣିବା ଅବସ୍ଥାରେ ନାହିଁ। ଆପଣ ଦେଖିପାରୁଥିବେ ଘର କାମ ଚାଲିଛି।
ୱାର୍ଡ ମେମ୍ବର ମାନେ ଚନ୍ଦନ ପିସା।
ଚାଲନ୍ତୁ ମାନେ ଯିବା ଆମେ।
ଦେଖିଦିଅ, ଆମ ଏଇ ଗାଁରେ ସୁନ୍ଦର ସୁନ୍ଦର ଛୋଟ ଛୋଟ କୁନି କୁନି ଆଉ ପ୍ୟାରା ପ୍ୟାରା ବଚ୍ଚେ।
ପ୍ୟାରା ପ୍ୟାରା ବଚ୍ଚେ ବସୁଛନ୍ତି।
ଆଖି ବାଜିବ, ଆଖି ବାଜିବ,
ମାଙ୍କଡ଼ ବସିଛି ଡାଳରେ।
ମାଟି ଫାଟି ସବୁ ଯାଉ ହୁରି ଆମ ନାଳରେ।
ନାଇଁ, ଆଉ କହିବିନି।
ରହିଯା ରହିଯା, ଡାକିକି ବ୍ଲଗ୍ ହେଉଛି, ବୁଝିପାରୁଛ ନା ନାହିଁ?
ଓକେ।
ଓକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାଟି କେଉଁଠୁ ଆସୁଛି ଆଉ କେଉଁ ମାଟି ଆସୁଛି ଆଉ ମାଟି କ'ଣ ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ପାହାଡ଼ ତିଆରି ହେବା ପାଇଁ କଳା ମାଟି ଆସୁଛି।
କଳା ମାଟି ଆସୁଛି। ଆଉ ତମେ ତ କହିଦେଲ, ଆମ ସସ୍ପେନ୍ସ ରହିଲା କ'ଣ?
ଏଇଠି ଏପଟେ ପାଖ ଅଛି, ଡେଇଁକି ଯିବା।
ଏପଟେ ଚାଲନ୍ତୁ ଡେଇଁକି।
ଏଇଠି ଜମ୍ପିଂ ମାରିବା ସେଇଠି।
କାଚ ଫାଚ ପଶିଥିବ।
ଏପଟେ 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 ଚାଲ।
ପଡ଼ିଥିବ, ପାଦରେ ଫୁଟିଯିବ।
ଚାଲ।
ପୁଣି ଆମେ ଫେରିଗଲୁ ପଛକୁ।
କରିକି ଆମେ ମାଟି ଖୋଳିବାରେ ଲାଗିଯିବା।
ଆମର କୁନା ବାବୁ ସେ କ'ଣ ଗଛପତ୍ର ଭାଙ୍ଗି ସାରିଲେଣି ବାଡ଼େଇକି। ମନୋଜ ବାବୁ ଆଉଥରେ ଭାଙ୍ଗିଦେଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସାଙ୍ଗମାନେ,
ମାଛ ନବ ମାଛ। ମାଛ କିଲୋ କେତେ? କୋଉ ବଳିଙ୍ଗି ନା ପାତୁଆ? ମାଛ ନବ ମାଛ। ମାଛ କିଲୋ କେତେ?
ମାଛ କିଲୋ କେତେ? ସାଙ୍ଗମାନେ, ଆମେ କେଉଁ ବାଟରେ ଯାଇକି ପୁଣି କେଉଁ ବାଟକୁ ଫେରିଲୁ।
ଏବେ ଏଇଠୁ ଆମର
ଇସ୍, ରାସ୍ତାର ଅବସ୍ଥା ନାହିଁ ରେ। ଚନ୍ଦନା। ଇସ୍ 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 ଇସ୍।
500 ଟଙ୍କା ଦେଇ ଆମକୁ ଲାଞ୍ଚ ଗାଁଟାକୁ ସ୍ୱଚ୍ଛ କରିଦେବେ।
ଏ ଭାଇରେ, ମୁଁ ପଶିଗଲି ଭିତରେ, ମୋତେ ଲାଗୁଛି ଯାହା। ସାଙ୍ଗମାନେ, ଏଇ ଜାଗାକୁ ଆସିଥିଲୁ, କିନ୍ତୁ ଏଇ ଜାଗାର ପରିସ୍ଥିତି ବହୁତ ଜଟିଳ।
ଏବେ ନେକ୍ସଟ ଭିଡ଼ିଓ ଆମ୍ପାଘର ବାରିପଟେ।
ଏବେ ନେକ୍ସଟ ଭିଡ଼ିଓ ଆମ୍ପାର ବାରିପଟେ। ଆମ୍ପା, ଆମ୍ପା। ଆରେ ଆମ୍ପା, ତୁ ଭିଡ଼ି ହେଉଛୁ ନା କ'ଣ? ସାଙ୍ଗମାନେ, ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, କାହିଁକି ନା ଯେଉଁ ଜାଗାକୁ ଯାଇଥିଲୁ ସେ ଜାଗାରେ ମାଟି ମିଳିବାଟା ବହୁତ କଷ୍ଟକର, କାହିଁକି ନା ବହୁତ ଅସନା ହେଇ ରହିଛି ଜାଗା ଗୁଡ଼ାକ। ସେଥିଲାଗି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ମାଟି ପାଇଁ। ମାଟି କ'ଣ ହେବ, କେଉଁ କାମରେ ଲାଗିବ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ପଡ଼ିଗଲା ମରି। ଦେଖନ୍ତୁ ସାଙ୍ଗମାନେ, ଆମର ଆମ୍ପା କ'ଣ ଧରିକି ଆସୁଛନ୍ତି। ଆରେ ଆସୁନୁ ଆଗକୁ।
ଆମ ଗାଁର ବହୁତ ବଡ଼ ମିଛୁରା ପୁଅ।
ମାନ୍ୟ ଧନ୍ୟ ବ୍ୟକ୍ତି ଦେଖନ୍ତୁ।
रहुनु। वाह क्या सीन है, वाह क्या सीन है।
ସାଙ୍ଗମାନେ ଦେଖନ୍ତୁ, ଆମେ ଆମ ଘରଠାରୁ କେଉଁ ଜାଗାକୁ ଯାଉଛୁ ମାଟି ପାଇଁ। ସାଙ୍ଗମାନେ, ଏଇ ରୋଡ଼ଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ରୋଡ଼ଟା ଆମର ବାଲୁଗାଁକୁ ଯାଉଛି। ଏଇଟା ଏଇ ରୋଡ଼ଟା ଆମର ଏନ୍ଏଚ୍କୁ କନେକ୍ସନ୍ ହେଇଛି। ଆଉ ଏଇ ରୋଡ଼ଟା ଆମର ବାଲୁଗାଁକୁ ଯାଉଛି। ବାଲୁଗାଁଟା ଆମର ଏଇ ସାଇଡ଼୍ରେ ଗଲେ ଏଇଠୁ 5 କିଲୋମିଟର ପଡ଼ିବ। ଆଉ ଏଇ ରୁଟ୍ରେ ଆପଣମାନେ ଯଦି ଯାଆନ୍ତି, ଏଇ ରୁଟ୍ରେ ଗଲେ
ଟମାଟୋ କିଲୋ 100, ଟମାଟୋ କିଲୋ 100, ଜଲ୍ଦି ଆସ, ସରିଗଲା।
ଆପଣମାନେ ଭୁବନେଶ୍ୱରକୁ ଯାଇପାରିବେ। ଆମର ଭୋଳା ଏଠି ବେପାର କରୁଛନ୍ତି ଟମାଟୋ, ହେଲା ତାଙ୍କରି ପାଖରେ ଟମାଟୋ ହିଁ ନାହିଁ।
କାଲିର ବାତ୍ୟାରେ ସମୁଦ୍ରରେ ଭାସି ଯାଇଛନ୍ତି ଚାରୋଟି ବେଙ୍ଗ, ଆଉ ଗଛରେ ବଳି ଯାଇଛନ୍ତି ଚାରୋଟି ପକ୍ଷୀ। ଆଉ
ଶୁଖିଲା ଗୋବର, ଏ ଶୁଖିଲା ଗୋବର।
ଛି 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 ଛି, ଆରେ ଦେଖିକି ଚାଲ।
ହୀରାକୁଦ ଡ୍ୟାମରୁ ଡେଇଁ ପଳେଇ ଯାଇଛନ୍ତି ଚାରିଟା ପୋଖତା ମାଇ।
Wow, very dangerous.
Finally ଏଇ ଜାଗାଟା ଆମର ସିଲେକ୍ଟ ହେଲା ମାଟି ପାଇଁ।
କଣ କାଇଁ କରିବୁ?
ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଜାଗାରୁ ହିଁ ଆମକୁ ମାଟି ମିଳିବ।
ଏଇ ଜାଗାରୁ ଆମେ 250 କେରାଣ୍ଡି ଧରିଥିଲୁ ଏଇ ନଈଟାରେ।
ଆଉ
ଏଇଟା ନାଳଟା ନାଇଁ, ଏଇଟା ଯୋଉ ଖୋଳା ହେଇଥିଲା, ପାଇପ୍ ବସା ହେଇଛି, ସେଇଟା ନାଳ ହେଇଗଲା ଗୋଟେ। ଆଉ ତା ତଳେ ପାଇପ୍ ବସା ହେଇଛି।
ଫାଇନାଲି ଏଇ ଜାଗାରୁ ହିଁ ମାଟି ମିଳିବ। ମାନ୍ୟ ଧନ୍ୟ ବ୍ୟକ୍ତି ମିଷ୍ଟର ବଳୁବର ସିଂହ, ସିଏ ଏବେ ଆସୁଛନ୍ତି। ତାଙ୍କର ଆକ୍ସନକୁ ଆପଣମାନେ ଦେଖନ୍ତୁ।
ଧରିବୁ ମୁଣ୍ଡ ହଙ୍ଗା ଫାଟିବ ମୋ ନାହିଁ।
ସିଏ କ'ଣ ଫୋପାଡ଼ିକି କହୁଛନ୍ତି ମୁଣ୍ଡ ଫଟେଇବା ପାଇଁ।
କାଇଁ କେତେ ଆଡ଼େ ଏଇଟା ଭାସି
ମିଷ୍ଟର ବଳୁ ଆସନ୍ତୁ, ଆସ।
ଉଠ ଡେଇଁବି। ଏଇଠି ଛିଡ଼ା ହେଇକି ଭିଡ଼ିଓ କର। ଏଇଠି ଛିଡ଼ା ହେଇକି ଭିଡ଼ିଓ।
ଆମର ବଳୁଙ୍କର ଟିକେ ଜମ୍ପ ଦେଖନ୍ତୁ। ଆସ ବଳୁ। ଆମର ଦେଖନ୍ତୁ ଭାଇମାନେ, ଆମର କିଏ କିଏ ମାଟି ଖୋଳୁଛନ୍ତି ଆଉ କେଉଁମାନେ ଠିଆ ହୋଇଛନ୍ତି ସେଇଠି ଆପଣମାନେ ଦେଖିଲେ ଜାଣିପାରିବେ। ଆମର ମନୋଜ ଆଉ ମାନସ ବାବୁ ମାଟି ଖୋଳିବାରେ ଲାଗିଛନ୍ତି, ଆଉ କିନ୍ତୁ ବଳୁ ତାଙ୍କର ଅଯଥା ବଳ ନଷ୍ଟ କରୁଛନ୍ତି, କାହିଁକିନା ତାଙ୍କର ବଳ ପ୍ରବଳ। ସେପଟେ କୁନା ବାବୁ ଆମର ରୋଡ଼କୁ ଫେରି ଚାଲିଲେ।
କଣ କେରାଣ୍ଡି ଅଛି ନା ବଳିଙ୍ଗି? କି ମାଛ?
ରୋଡ଼ରେ ଥାଇ କୁନା ବାବୁ ଆମର ମାଛ ବେପାର କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ମାଛ ନାହିଁ।
ଚିଲକାରେ ପଡ଼ିଲା ଶୂନ୍ୟ ସ୍ଥାନ, କାହିଁକି ନା ବଳୁ ଥଟ୍ଟା।
ଫାଇନାଲି ମାଟି ଖୋଳା ଚାଲିଛି। କେତିକି ମାଟି ଯିବ ଆଉ କାହିଁକି ଯିବ ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ବଳୁ ବାବୁ, ମାଟି କ'ଣ ପାଇଁ ଯିବ ଟିକେ କହିବେ?
ବସ୍ତାଟେ ଯିବ, ପାହାଡ଼ ତିଆରି ହବ ବୋଲି ଯିବ, ଝରଣା ତିଆରି ହବ,
ତାଙ୍କ ଦେହଟା ଟିକେ ଅସମାନ ହେଇଯାଇଛି, ସମାନ କରିବା ପାଇଁ ସେ ମାଟି ଗୁଡାକ ଯାଉଛି।
ଗଣେଶ ବସିବେ, ତାଙ୍କ ଚାରିପଟେ ପାଣି ଝରିବ,
ପାଣି ଝରିବ।
ପାଣି ଝରିବ। ଆଉ
ମଟର ଲାଗିଲେ ପାଣି ଝରିବ। ଝରି ଝରି ଆସିକି ସେଇ ଗୋଟେ କୁଆଁଟେ ପୋଖରୀଟେ ହେଇଛି, ସେଇ ଭିତରେ ପଡ଼ିବ।
ହଁ ଆଜ୍ଞା
ସେଇ ଭିତରୁ ରିଟର୍ନ ବି ଉପରକୁ ଉଠିକି ଡିଜାଇନ ତିଆରି ହବ।
ରିଟର୍ନ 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 ସବାଇ।
ଆଜ୍ଞା, ତାହେଲେ ଏଇ ସିଷ୍ଟମଟା ହେବାକୁ ଯାଉଛି।
ଆଜ୍ଞା,
ଏଇ ସିଷ୍ଟମଟା ହେଲେ ଆପଣମାନେ କେତେ ଖୁସି ହେବେ?
ବେଶୀ ଖୁସି ହବୁ,
କେତେ ଖୁସି ହେବ?
ବେଶୀ ଖୁସି ହେବେ।
ମାନେ ତମର ଖୁସିର ଆନନ୍ଦ କେତେ କେତେ ପରସେଣ୍ଟ?
ଆନନ୍ଦ ଲକ୍ଷେ ପରସେଣ୍ଟ।
ଆରେ ବା, ଚମତ୍କାର କଥା କହୁଛନ୍ତି ଆପଣମାନେ।
ଆଉ ତମର ପୂଜାଟା କୋଉଠି ହଉଛି?
ଆମର ପୂଜାଟା ହେଉଛି ଆମ ଆଙ୍କୁଲା କୋଠ ଘରେ।
ହଉ, ତମର କ୍ଲବ ନାଁଟା କଣଟେ?
सब जानना है इस बड़वे को, हरामी कहीं का।
କହୁନା ଆଙ୍କୁଲା,
ସବୁଥିରେ ତ ଆଙ୍କୁଲା ଲାଗିଲା।
ସବୁଥିରେ ଆଙ୍କୁଲା।
ଆପଣ ଏତେ ଲାଜ କରିବାର କାରଣ କଣ?
ଲାଜ କରିବାର କାରଣ କ'ଣ ବଳୁ ବାବୁ?
ଲାଜ କିଛି କାରଣ ନାହିଁ।
କିଛି କାରଣ ନାହିଁ। ଆଉ ଆପଣ ଟିକକୁ ଏଇ ହସିବାର କାରଣ କଣ
ହସିବାର କାରଣ କ'ଣ?
ଆପଣ
କୁହନ୍ତୁ ଆଗେ। କାରଣ କଣ? ଆପଣ ମୋ ମାଇକ୍ ପକେଇଦେଲେ, ଆ ପାଇଁ ଜୋରିମାନା ପଡ଼ିବ 5 ଲକ୍ଷ ଟଙ୍କା ଦିଅନ୍ତୁ। ତମେ ଯଦି ଗଣେଶ ପୂଜାକୁ 2000 ଟଙ୍କା ଦେଇପାରୁଛ,
ନାଇଁ ତ ହଁ ହଁ, ତମ ଆଗକୁ ବାହା ହବୁ ତ ଚାଲୁ।
ନାଇଁ, ପୁରା ଡାଇରେକ୍ଟ ଯିବା ଆର ବାହାଘର।
ନିହାତି ନିହାତି।
ଚାଲ।
ନିହାତି ଭାବରେ।
ନିହାତି।
ଫାଇନାଲି ଦେଖୁଥିଲେ ଆମ ଭୋଳା ଆଉ ବଳୁର କେମିତିକା ଝଗଡ଼ା, କେମିତିକା ମଜାମସ୍ତି, କେମିତିକା ଦୋସ୍ତି। ଫାଇନାଲି ମାଟି ବସ୍ତାରେ ଫୁଲ୍ ହୋଇ ଆସିଲେଣି, ନେଇକି ଯିବାକୁ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ବଳୁ ବାବୁ ଆମର କ'ଣ କିଛି କହୁଛନ୍ତି, ତାଙ୍କର ନାଁ ଟିକେ କାଟିବା ପାଇଁ କହୁଛନ୍ତି, କିନ୍ତୁ ସେଇଟା କାଟିଦେଲେ କିଛି ଆପଣମାନଙ୍କୁ ଭଲ ଲାଗିବନି। ଫାଇନାଲି ହେଇସାରିଲାଣି। ଆଉ ଖୋଳା ହେବ ମାନସ ବାବୁ ନା ଏତିକି ହେଇଯିବ? ହେଇଯିବ।
ପାସ୍ ଅଛି କୋଉଠି?
କ'ଣ ଏତେ ସ୍ଲୋରେ କହୁଛନ୍ତି ଆପଣ? ଟିକେ ଭଲ ଅଧିକ ଭୋଲ୍ଟେଜ୍ ନାହିଁ କି?
କାହିଁକି ନା ଆମର ଇଆଡ଼େ ବାଲୁଙ୍ଗା ଇଲେକ୍ଟ୍ରିକ୍, ସେଥିପାଇଁ ତାଙ୍କର ଟିକେ ଭୋଲ୍ଟେଜ କମ୍ ହେଇଯାଇଛି। ବାଣପୁର ଭୋଲ୍ଟେଜଟା ଟିକେ ଅଧିକ ବଢ଼ିଯାଇଛି।
ନିହାତି। ସାଇକେଲ କୁଆଡ଼େ ଗଲା? ସାଇକେଲ ମ୍ୟାନ୍ ମାନେ କୁଆଡ଼େ ଗଲେ?
ଭିତରକୁ ସାଇକେଲ ଆସିବନି, ଦେଖୁଛ।
ଏବେ ମାଟି ବସ୍ତା ଟେକିବାକୁ ଯାଉଛନ୍ତି ବାହୁବଲି।
ବଳୁବର ସିଂହ ନିହାତି। ଫାଇନାଲି ମାଟି ବସ୍ତା ରେଡ଼ି ହେଇଯାଇଛି, ତାକୁ ନେଇକି ଯାଉଛନ୍ତି ଆମର ମନୁ ଓ ବଳୁ। ଦେଖନ୍ତୁ କେଉଁଭଳି ଭାବରେ ସେ ଦୁଇ ଜଣ ମାଟି ବସ୍ତାକୁ ନେଇକି ଯାଉଛନ୍ତି, ପୁଣି ଏକ ଛୋଟିଆ ନାଳକୁ ପାର ହୋଇ।
ଚନ୍ଦନ।
ବା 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 ବା।
ଦି ଜଣ ଯାକ।
ଫୋପାଡ଼ିବୁ।
ଦୂର ବାଟ ଫୋପାଡ଼। ଏ ଦି ଜଣ ଯାକ ଏପଟେ ଦେଖ।
ଫାଇନାଲି ଆମ୍ପାକୁ ମୁଣ୍ଡେଇବା ପାଇଁ ସମସ୍ତେ କହିଲେଣି, କିନ୍ତୁ ଆମ୍ପା ନେବାକୁ ଅସମର୍ଥ।
ହଁ, ଏମିତି ହେଲେ ପଡ଼ିବ। ବଳୁ ଧରେ।
2, 3।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଫାଇନାଲି ଅଖାଡ଼ାକୁ ପାର କରିଦେଇଛନ୍ତି ମନୋଜ ବାବୁ ଆଉ ମାନସ ବାବୁ। ଚାଲନ୍ତୁ ଏବେ ଫେରିଯିବା ଆମର ପୂଜା ମଣ୍ଡପ ସ୍ଥଳକୁ। ଫାଇନାଲି ଆମେ ସାଇକେଲକୁ ଲଦିବାକୁ ନେଇ ଆସିଛୁ ମାଟି ବସ୍ତାକୁ।
ଇଆଡୁ। ମାଟି ମାଟି।
ବାଟରେ ଏକ ଜେଜ ଦେଖାହେଲେ, ଜେଜେଙ୍କ ସହ ଟିକେ କଥାବାର୍ତ୍ତା ଚାଲିଛି।
ଆରେ ଜେଜ ଯେତେ ଦିନ ଥିବ
ଜେଜ କ'ଣ କହୁଛନ୍ତି ଶୁଣନ୍ତୁ।
ଶୃଙ୍ଖଳା।
ଏଇ ଏଠି ଭିଡ।
ଏଇଟା ଜାଣିଥା।
ସାବାଇଶ।
ହଁ।
ଆରେ ଗୋଟେ ଗୀତଟେ ବୋଲିକି ଯାଉନ।
କଣ ଗୀତ ତ କେତେ ବୋଲୁଛି ଆଉ।
ଆରେ ଏଠି ଗୋଟେ ମିନିଟ୍, ଗୋଟେ ଗୀତ।
କଣ ବୋଲି?
ଗୋଟେ କି ଗୀତ ହେଲେ ଗୋଟେ।
ହଁ, ପଢିବି ପଛେ।
ବଳୁର କେତେ ଇଜ୍ଜତ।
ବଳୁର କେତେ ଇଜ୍ଜତ ମହତ ଆପଣମାନେ ଦେଖିପାରିଲେ।
ନା କଟେଇବ।
ମୁଁ ନିହାତି କାଟିଦେବି ବଳୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଦେଖୁନ, ମୁଁ ଏକା ଟେକି ଦେବି କି ତମେ କଣ?
ବଳୁ ଡରୁଛନ୍ତି ଯେ ତାଙ୍କର କିଛି ୱିକନେସ୍ ଭାଇରାଲ ହେଇଯାଉ ବୋଲି।
ମୋ ପାଟକୁ ଲେଉଟେଇକି ରଖିବୁ ନା କଣ?
ଏଇ ମହାପୁରୁଷକୁ ଆପଣ ଦେଖୁଛନ୍ତି, ୟାଙ୍କରି ନାଁ ହେଉଛି ମନୋଜ।
ମୋ ପାଟକୁ ଲେଉଟେଇକି ରଖିବୁ।
ଇଏ କିନ୍ତୁ ଆମର ମନୋଜ ବାବୁ, ଟିକେ ହାତ ହଲେଇ ଦିଅ। ଯାହାକୁ ଆପଣମାନେ ଦେଖିଲେ ହାଏ କରୁଥିବାର, ସିଏ ହେଉଛନ୍ତି ଏକ ନମ୍ବର ଗୋଟେ ଅଳସୁଆ। ନା ତାଙ୍କର କାମ କରିବାର ଇଚ୍ଛା, ନା ପୂଜା ପିଲାଙ୍କ ସହ ମିଶି କିଛି ସାହାଯ୍ୟ କରିବାର ଇଚ୍ଛା, କିନ୍ତୁ ତାଙ୍କର ବୁଲିବାଟା ହେଉଛି ଏକ ନମ୍ବର କାମ। ଆପଣ ଦେଖି ନିଅନ୍ତୁ।
ଆମିଷ।
ସେ ମାଛ ନେଇ ଯାଉଛନ୍ତି।
ମୁଁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ମନ।
କିନ୍ତୁ ଭୋଳାବାବୁ ତାଙ୍କୁ ରାସ୍ତାରେ ଅଟକି ଗୋଟେ କୋଶ୍ଚିନ୍ ପଚାରୁଛନ୍ତି।
ଆପଣ ଏତେ ପତଳା ହେବାର କାରଣ କଣ?
ତାଙ୍କର କୋଶ୍ଚିନ୍, ସେ ପତଳା ହେବାର କାରଣ କ'ଣ?
ନାହିଁ, ଆପଣ ଏଇ
ସେ ତାଙ୍କର ଆନ୍ସର ରହିଲା, ଭଗବାନ ମୋତେ ପତଳା କରିଦେଇଛନ୍ତି। ଫାଇନାଲି ମାଟି ତ ପଳେଇଲାଣି, ଆମେ ବି ଯିବା। ଚାଲନ୍ତୁ ଦେଖିବା କେଉଁ ଜାଗାକୁ ମାଟି ଯାଉଛି,
ଅଫ୍ କରିକି ଡାଇରେକ୍ଟ କଣ
କେଉଁଠିକି ଯାଉଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାଟି ଆସି ଆମର ପୂଜା ମଣ୍ଡପରେ ପହଞ୍ଚି ଯାଇଛି। ବଳୁ ମାଟିଟାକୁ ଏଇଠି ରଖିଦେଇଛନ୍ତି। ବଳୁ, ଭିତରକୁ ନେଇଯାଅ। କାହିଁକି? ତମେ ଏମିତି ସାହସୀ ପିଲା, ତମେ ଏମିତି ଶ୍ରମିକ ହେଇକି, ଗୋଟେ କାମିକା ପିଲା ହେଇକି ଯଦି ତମେ ମନା କରିବ, ତାହେଲେ କେମିତି କ'ଣ କରିବା? କ'ଣ କହୁଛ ବଳୁ?
ନା ମାଇକି ଆଣିବା?
ମାଇକି ଆଣିବା। ଫାଇନାଲି ବଳୁ ଆମର ମାଟିଟାକୁ ଚକଡ଼ିବ ଏଇଠି। ଚକଟିଲା ପରେ ଆମର ଡେକୋରେସନ୍ କାମଟା ଷ୍ଟାର୍ଟ ହେଇଯିବ। ଏଇ ଜାଗାରେ ଆମର ଡେକୋରେସନ୍ କାମଟା ହେବ।
କାହିଁକି?
ଆମେ ତ କ'ଣ ଟିକେ କରିବୁ ସବୁ।
ବଳୁ ଆମର ଟିକେ ବିରକ୍ତ ହେଇଗଲେଣି, କହୁଛନ୍ତି ଆମେ ସବୁ କ'ଣ କାମ କରିବୁ। ଫାଇନାଲି ଏଇ ଜାଗାରେ ଆମର ଡେକୋରେସନଟା ହେବ। ଇଏ ହେଉଛନ୍ତି ଆମର ଗଣପତି ବାବା। ଦେଖି ନିଅନ୍ତୁ କିଭଳି ଭାବରେ ସୁନ୍ଦର ମୂର୍ତ୍ତିଟି ତିଆରି ହୋଇଛି।
ମାନସ ବାରିକ କରିଛନ୍ତି ମୂର୍ତ୍ତିଟା।
ବଳୁବାବୁ କହୁଛନ୍ତି ଆମର ମାନସ ବାରିକ ମୂର୍ତ୍ତିଟାକୁ ତିଆରି କରିଛନ୍ତି। କିନ୍ତୁ ବଳୁବାବୁ ଆମର କେମିତି ମାଟିଟାକୁ ଟେକିକି ଉଠେଇକି ତାକୁ ପକେଇକି ମାଟିଟାକୁ ଦଳିବେ। ଫାଇନାଲି ମାଟିଟାକୁ ଚକଟା ସରିଲା ପରେ ଆମର ପାହାଡ଼ କାମଟା ଷ୍ଟାର୍ଟ ହେବ। ବଳୁବାବୁ ଟିକେ ଜଲ୍ଦି କରନ୍ତୁ ନା କରିପାରିବେନି? ତାଙ୍କ ସାଥ ଦେବା ପାଇଁ ଆସିଗଲେ ଆମର ମନୋଜ ଭାଇ। ମନୋଜ ଭାଇ ପାରିଲେନି। ମୁଁ ଆଗରୁ କହିଥିଲି ସେ ଏକ ନମ୍ବର ଅଳସୁଆ, ସେ ପାରିବେନି। ଫାଇନାଲି ବଳୁବାବୁ ହିଁ ଆମର କରିଦେଲେ। ଧନ୍ୟବାଦ ବଳୁବାବୁ। ତାପରେ କ'ଣ ହେବ ଟିକେ କୁହନ୍ତୁ।
କୁଡ଼ା ହବ ପାଣି ଦେଇକି।
ହଁ।
ତାପରେ ଏଇଠି ପାହାଡ଼, ସୁନ୍ଦର ସୁନ୍ଦର ପାହାଡ଼ କରିବାକୁ ଚାହୁଁଛୁ। ତାପରେ ସେଠି ଲାଗିବ।
ଆଜ୍ଞା।